ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହାତ ଏବଂ ଗୋଡ଼ର ଅଗ୍ରଭାଗକୁ ଆଙ୍ଗୁଠି କୁହାଯାଇଥାଏ। ମନୁଷ୍ୟଙ୍କ ପ୍ରତ୍ୟେକ ହାତ ଏବଂ ଗୋଡ଼ରେ 5ଟି ଲେଖାଏଁ ଆଙ୍ଗୁଠି ରହିଥାଏ। ସେହିଭଳି ମନୁଷ୍ୟଙ୍କ ମୋଟ 20ଟି ଆଙ୍ଗୁଠି ରହିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଆଙ୍ଗୁଠି ପଛରେ ଲୁଚି ରହିଥିବା ଅନେକ ରୋଗର ଚିକିତ୍ସା ବିଷୟରେ। ତେବେ ଚାଲନ୍ତୁ ବିଷୟଟି ଆରମ୍ଭ କରିବା। ପ୍ରଥମେ ରହିଛି ବୁଢ଼ା ଆଙ୍ଗୁଳି। ଏହା ଫୁସଫୁସ ସହ ଜଡ଼ିତ ହୋଇଥାଏ। ହୃଦସ୍ପନ୍ଦନ କ୍ଷିପ୍ର ହେଲେ ବୁଢ଼ା ଆଙ୍ଗୁଳିକୁ ହାଲକା ଭାବେ ହାତରେ ମସାଜ କରନ୍ତୁ। ତାପରେ ରହିଛି ମଝି ଆଙ୍ଗୁଳି। ଏହା ସଞ୍ଚାଳନ ସହ ଜଡ଼ିତ ହୋଇଥାଏ। ମୁଣ୍ଡ ଘୁରାଇଲେ କିମ୍ବା ଥକା ଲାଗିଲେ ଅନାମିକା ଆଙ୍ଗୁଳିରେ ମସାଜ କଲେ ଆରାମ ମିଳିଥାଏ। ତାପରେ ରହିଛି କାନି ଆଙ୍ଗୁଳି। ଏହା କିଡନୀ ଏବଂ ମୁଣ୍ଡ ସହ ଜଡ଼ିତ ହୋଇଥାଏ। ଏହି ଆଙ୍ଗୁଳିକୁ ମସାଜ କରିବା ଦ୍ୱାରା ମୁଣ୍ଡ ବ୍ୟଥା ଭଲ ହୋଇଯାଇଥାଏ। ତାପରେ ରହିଛି ତର୍ଜନୀ ଆଙ୍ଗୁଳି। ଏହା ଅନ୍ତ ସହିତ ଜଡ଼ିତ ହୋଇଥାଏ। ପେଟ ବ୍ୟଥା ହେଲେ ତର୍ଜନୀ ଆଙ୍ଗୁଳିକୁ ହାଲକା ଭାବେ ମସାଜ କଲେ ପେଟ ବ୍ୟଥା ଭଲ ହୋଇଯିବ। ତାପରେ ରହିଛି ଅନାମିକା ଆଙ୍ଗୁଳି। ଏହା ମନୋଦଶା ସହ ଜଡ଼ିତ ହୋଇଥାଏ। ମନ ଖରାପ ହେଲେ ଏବଂ ଶାନ୍ତି ପାଇବା ପାଇଁ ଏହି ଆଙ୍ଗୁଳିକୁ ମସାଜ କରନ୍ତୁ, ଆପଣଙ୍କ ମୁଡ୍ ଭଲ ହୋଇଯିବ। ଏବେ ଫ୍ରେଣ୍ଡସ୍, ଏହା ଥିଲା ଆମର ହାତର ଆଙ୍ଗୁଠିରେ ଲୁଚି ରହିଥିବା କିଛି ରୋଗର ଚିକିତ୍ସା ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।